ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜିର ରେସିପିଟା ହେଉଛି ଡବଲ୍ ଏଗ୍ ରୋଲ୍। ସେଇଟା ଆପଣମାନେ ଘରେ କେମିତି ବନେଇବେ, ସେଇଟା ଆଜି ଦେଖିବା।
ଏଗ୍ ରୋଲ୍ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ପ୍ରଥମେ ଦେଖିନେବା। ସେଥିପାଇଁ ମୁଁ ଗାଜରକୁ, ଅଳ୍ପ ଗାଜରକୁ ସ୍ଲାଇସ୍ କରିକି ନେଇଯାଇଛି। ବିଟ୍ ରୁଟ୍ ଅଳ୍ପ ତାକୁ ସ୍ଲାଇସ୍ କରିକି ନେଇଛି। ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ ସ୍ଲାଇସ୍ କରିକି ନେଇଛି। ଅଳ୍ପ କିଛି ପିଆଜ ନେଇଛି ଆଉ କ୍ୟାବେଜ୍ ଅଳ୍ପ କିଛି, ତାକୁ ଭଲସେ ଫାଇନଲି ଚପ୍ କରିକି ନେଇଯାଇଛି। ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି। ତା ସହିତ ନେଇଛି ଅଳ୍ପ କିଛି ଆଉ କିଛି ପିଆଜକୁ ମୁଁ ସ୍ଲାଇସ୍ କରିକି ନେଇଛି ରୋଲର ମଝିରେ ଦେବା ପାଇଁ। ଆଉ ହେଉଛି ନେଇଛି ଗୋଟେ କପ୍ ଅଟା ନେଇଛି, ତା ସହିତ ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ ବି ମଇଦାରେ ଖାଲି ବି କରିପାରିବେ, କିନ୍ତୁ ମଇଦାଟା ହେଲ୍ଥ ପାଇଁ ଏତେ ଭଲ ନୁହେଁ, ସେଥିପାଇଁ ମୁଁ ମିଶେଇକି ଦୁଇଟା ନେଇଛି। ଅଣ୍ଡାକୁ ଏଗ୍ ମୁଁ 8ଟା ଏଗ୍ ତାକୁ ଭାଙ୍ଗିକି ନେଇଯାଇଛି, 8ଟା ଏଗ୍କୁ। ତ ସେଥିପାଇଁ ପ୍ରଥମେ ଷ୍ଟାର୍ଟ କରିବା, ଆମେ ଅଟାଟା ଚକଟିବା। ସେଥିପାଇଁ ମୁଁ ଗୋଟେ କପ୍ ମଇଦା ନେଉଛି। ଆ ଦେହରେ ମୋର 6ଟା ରୋଲ୍ ହେବ। ଗୋଟେ କପ୍ ମଇଦା, ଗୋଟେ କପ୍ ଅଟାରେ ମୋର 6ଟା ରୋଲ୍ ହେବ। ତ ମୁଁ 6ଟା ରୋଲ୍ ମାନେ ସବୁଯାକ କ୍ୱାଣ୍ଟିଟିର ସବୁଯାକ ନେଇଛି 6ଟା ରୋଲ୍ ପାଇଁ। ତା ସହିତ ଆମେ ଆ ଦେହରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ତେଲ। ତାକୁ ଭଲସେ ଗୋଳେଇବା। ଏଇଟା ମୋର ଭଲସେ ତେଲ, ଲୁଣ ଆଉ ଅଟା ମଇଦାକୁ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ପାଣି ଦେଇକି ଆମେ ତାକୁ ଭଲସେ ଚକଟିବା। ଦେଖନ୍ତୁ, ଏଇଟା ମୁଁ ଭଲସେ ଚକଟି ଦେଇଛି। ୟାକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରିବା ଅଲଗା। ଏବେ ଏଇଟା କୋଟିଂ ପାଇଁ ଅଣ୍ଡାକୁ ମୁଁ ଭାଙ୍ଗିଛି। ଆ ଦେହରେ ଆମେ ପକାଇଦେବା ଅଳ୍ପ କିଛି ବ୍ଲାକ୍ ପେପର ପାଉଡ଼ର ଆଉ ଟେଷ୍ଟ ୱାଇଜ୍ ଅଳ୍ପ କିଛି ଲୁଣ, ଆଉ ତାକୁ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଢ଼େଇ ଅଲରେଡ଼ି ଗରମ କରିଦେଇଛି। ତା ଦେହରେ ଆମେ ପକାଇଦେବା ଅଳ୍ପ କିଛି ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତା ଦେହରେ ପକାଇବା ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ବିଟ୍, ଗାଜର ଆଉ ବନ୍ଧାକୋବି। ତାକୁ ଟିକେ ଭଲସେ ଭାଜିବା। ତା ଦେହରେ ଆମେ ଆଡ଼୍ କରିବା ଟେଷ୍ଟ ୱାଇଜ୍ ଲୁଣ। ଅଳ୍ପ ଲୁଣ ପକାଇବେ, ଯେହେତୁ ଅଣ୍ଡାରେ ଲୁଣ ପଡ଼ିଛି ଆଉ ଆମେ ଆ ଦେହରେ ସସ୍ ଆଡ଼୍ କରିବା, ସେଥିପାଇଁ ତା ଦେହରେ ବି ଲୁଣ ପକାଇବା। ତା ଦେହରେ ଆମେ ପକାଇବା ଅଳ୍ପ କିଛି ବ୍ଲାକ୍ ପେପର ପାଉଡ଼ର, ଅଳ୍ପ କିଛି ଚିକେନ୍ ମସଲା, ଅଳ୍ପ କିଛି ଚାଟ୍ ମସଲା, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏଟାକୁ ପ୍ରପରଲି ମିକ୍ସ କରିବା। ଏଇଟାକୁ ବେଶୀ ଭାଜିବେନି। ଏଇଟା ଯେହେତୁ ରୋଲରେ ଆମେ ଷ୍ଟଫିଂ ଦେବା, ତ ସେଥିପାଇଁ ଅଳ୍ପ ଅଳ୍ପ ଭାଜିବା। ତାକୁ ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ ଖାଇବା ପାଇଁ। ଟିକେ ଭାଜି ହେଇଗଲାଣି। ଏବେ ଆମେ ପକେଇବା ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ସସ୍, ଗୋଟେ ସ୍ପୁନ୍ ଟମାଟୋ ସସ୍, ଆଉ ହାଫ୍ ସ୍ପୁନ୍ ସୋୟା ସସ୍। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆକୁ ଭାଜିଦେବେ। ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲାଣି। ଆ ଦେହରେ ଆମେ ଆଡ଼୍ କରିଦେବା ଧନିଆ ପତ୍ର। ଗ୍ୟାସକୁ ବନ୍ଦ କରିଦେବା। ଆମର ଷ୍ଟଫିଂ ପାଇଁ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। 10 ମିନିଟ୍ ହେଇଯାଇଛି ଆମର ଅଟାକୁ ରେଷ୍ଟ ଦେବାର। ତ ଏବେ ଆମେ ତାକୁ ଗୁଳା କରିବା। ମୋର 6ଟା ହେଇଯାଇଛି। ତ ଏବେ ଆମେ ଆକୁ ବେଲିବା। ସେଥିପାଇଁ ମୁଁ ଅଟା ନେଇଯାଇଛି, ଶୁଖିଲା ଅଟା। ଆପଣ ଚାହିଁଲେ ମଇଦାରେ ବି ବେଲି ପାରିବେ। ଏଟାକୁ ପୁରା ପତଳା ପତଳା ବେଲିବେ। ଦେଖନ୍ତୁ, ମୁଁ ଏଇଟାକୁ ପୁରା ବେଲି ଦେଇଛି ବଡ଼ କରିକିନା। ତ ଏଟାକୁ ଏବେ ଆମେ ଏହିପରି ଭାବେ ମୁଁ ସବୁଯାକ ଅଟାକୁ ବେଲି ଦେବି। ସେକିବା ପାଇଁ ଆମର ରୁଟିକୁ ମୁଁ ତାୱା ଗରମ କରିଦେଇଛି। ଏବେ ଆକୁ ପକାଇବା ଆଉ ଭଲସେ ସେକିବା। ଗୋଟେ ପଟ ହେଇଯାଇଛି, ମୁଁ ଆର ପଟ ନଉଟେଇ ଦେଇଛି। ଆପଣ ଚାହିଁଲେ ବି ଏତିକିରେ ବାହାର କରିପାରିବେ, କିନ୍ତୁ ମୁଁ ତାକୁ ଆଉ ଟିକେ ଆଞ୍ଚରେ ଦେଖେଇଦେବି ଫୁଲିବା ପାଇଁ। ଫୁଲିଲେ ଟିକେ ରୋଲଟା ସ୍ମୁଥ୍ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏହିପରି ଭାବେ ମୋର ସେକି ହେଇଯାଇଛି। ମୁଁ ସବୁଯାକ ରୁଟିକୁ ଏହିପରି ଭାବେ ସେକିଦେବି। ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଆରାମସେ ଲୋଟେଇ ଦେବା। ଏପଟେ ବି ମୁଁ ଏଗ୍ ଦେଇଦେବି। ଏଇଟା ମୁଁ ଡବଲ୍ ଏଗ୍ ବାଲା ରୋଲ୍ ବନାଉଛି। ତ ଚାରିକଡ଼ ଟିକେ ତେଲ ବୁଲେଇ ଦେବା। ଆଉ ଏପଟକୁ ବି ଲୋଟେଇ ଦେବା। ଟିକେ ତେଲ ଦେଇଦେବା।
ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ରୋଲ୍ ବନେଇବା। ସେଥିପାଇଁ ଆମେ ଯେଉଁ ଷ୍ଟଫିଂଟା ବନେଇଥିଲେ, ସେଇଟାକୁ ମଝିରେ ଦେଇଦେବା। ଅଳ୍ପ କିଛି ତା ସହିତ ମୁଁ ଯେଉଁ ପିଆଜ ସ୍ଲାଇସ୍ କରିକି ନେଇଥିଲି, ସେଇଥିରୁ ଅଳ୍ପ କିଛି ଦେଇଦେବା। ଅଳ୍ପ କିଛି ଟମାଟୋ କେଚଅପ୍ ଦେଇଦେବା। ଅଳ୍ପ କିଛି ଗ୍ରୀନ୍ ଚିଲି ସସ୍ ଦେଇଦେବା। ଆଉ ଉପରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ତ ଏବେ ଆମେ ଏହାର ରୋଲ୍ ବନେଇବା। ମୁଁ ଗୋଟେ ପେପର୍ ନେଇଯାଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡବଲ୍ ଏଗ୍ ରୋଲ୍। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଡବଲ୍ ଏଗ୍ ରୋଲ୍, ବହୁତ ଇଜିଲି ଆଉ ବହୁତ ଭଲ ଟେଷ୍ଟ ଏହାର। ତ ଆପଣମାନେ ବି ଏହିପରିକା ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣମାନଙ୍କର ଏ ରେସିପି କେମିତି ଲାଗିଲା। ଯଦି ଆପଣମାନଙ୍କର ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।